ନବରଙ୍ଗପୁର ଉମରକୋଟ ଭାଲୁଗୁଡ଼ା ସରକାରୀ ପ୍ରାଥମିକ ସ୍କୁଲରେ ଓଡ଼ିଆ ପକ୍ଷ ପାଳନ ଅବସରରେ ପାଳିତ ହୋଇଛି ବର୍ଣ୍ଣବୋଧ ଉତ୍ସବ। କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବର୍ଣ୍ଣବୋଧ ବିଷୟରେ ପିଲାଙ୍କୁ ବୁଝାଇବା ସହ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ବହି ବାଣ୍ଟିଛନ୍ତି। ସେହିପରି ମୟୂରଭଞ୍ଜ ଯଶିପୁର ମାହାର୍ଦ୍ଦା ପଳସା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ପାଳିତ ବର୍ଣ୍ଣବୋଧ ଉତ୍ସବରେ ଯୋଗଦେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ୍ ସିଂ ଖୁଣ୍ଟିଆ ପିଲାଙ୍କୁ ବର୍ଣ୍ଣବୋଧ ବହି ବାଣ୍ଟିଛନ୍ତି। ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ମୂଳ ଛବିଳ ବର୍ଣ୍ଣବୋଧ ବହିର ଏହା ନୂଆ ରୂପାୟନ। ଏଥିସହ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ପାଇଁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ଆଜି ଯେଉଁ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ବର୍ଣ୍ଣବୋଧ ଉତ୍ସବ ହେଇଛି ଏବଂ ଏଥିରେ ବର୍ଣ୍ଣବୋଧ ବହି, ଯାହାକି ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରଣୀତ, ସେ ବହିଟି ଆଜି ବଣ୍ଟନ ହେଇଛି ସ୍କୁଲମାନଙ୍କରେ।
କିଛି ଛୁଆ ପିଲାମାନଙ୍କୁ ଆମେ ଛବିଳ ବର୍ଣ୍ଣବୋଧ ବଣ୍ଟନ କରିଛୁ, ଯେଉଁଟାକି ଏମାନେ ଏଇ ଯେଉଁ ଛବିଳ ବର୍ଣ୍ଣବୋଧ ଯଦି ସେମାନେ ପଢ଼ିବେ ଏବଂ ଶିଖିବେ, ନିଶ୍ଚିତ ଭାବରେ ତାଙ୍କର ଭାଷା ଜ୍ଞାନ ଏବଂ ତାଙ୍କର ଯେଉଁ ଶିକ୍ଷା ଆହୁରି ସୁଦୃଢ଼ ହେବ, ଷ୍ଟ୍ରେଙ୍ଗଥେନିଂ ହେବ ବୋଲିକି ଆଶା କରୁଛି।
ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା ଓ ଇତିହାସ ଭଳି ଅନେକ ସମ୍ବେଦନଶୀଳ ପ୍ରସଙ୍ଗକୁ ସମୃଦ୍ଧ କରିବା ଲକ୍ଷ୍ୟ ନେଇ ପାଳନ ହେଉଛି ଓଡ଼ିଆ ପକ୍ଷ। ଏହାର ପ୍ରଚାର ପ୍ରସାର ସହ ବିଶ୍ୱ ଦରବାରରେ ପରିଚୟକୁ ସୁଦୃଢ଼ କରିବା ପାଇଁ ଚଳିତ ମାସ 1 ତାରିଖ ଓଡ଼ିଶା ଦିବସଠାରୁ ଚଳିତ ମାସ 14 ତାରିଖ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। 14 ଦିନ ଧରି ରାଜ୍ୟ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମମାନ କରାଯାଉଛି। ଏହି କ୍ରମରେ ଆଜି ପାଳିତ ହୋଇଛି ବର୍ଣ୍ଣବୋଧ ଦିବସ। ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧ ହିଁ ପ୍ରତିଟି ଓଡ଼ିଆଙ୍କ ଆଦ୍ୟ ପୁସ୍ତକ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ପକ୍ଷରୁ ବର୍ଣ୍ଣବୋଧ ପୁସ୍ତକ ବଣ୍ଟାଯାଇଛି।
ପିଲାଟିଏ ଜନ୍ମ ହେଲେ ସେ ଯେଉଁ ଖଡ଼ି ଛୁଆଁ କରେ, ସେ ପ୍ରଥମ ଖଡ଼ି ଛୁଆଁ ତା'ର ମଧୁସୂଦନ ରାଓଙ୍କର ଲେଖା ମଧୁ ଛବି ବର୍ଣ୍ଣବୋଧ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଛି ଏବଂ ଏହି ବର୍ଣ୍ଣବୋଧ ସମସ୍ତଙ୍କୁ ଆକର୍ଷିତ କରିଛି। କାରଣ ପିଲାଟିଏ ଓ ଠାରୁ କ୍ଷ ପର୍ଯ୍ୟନ୍ତ ତା'ର ଫଳା ଶିଖିବା ଠାରୁ ସବୁକିଛି ସେ ଶିକ୍ଷା କରିଥାଏ ବର୍ଣ୍ଣବୋଧରୁ।
ଓଡ଼ିଆ ସଂସ୍କୃତିର ପ୍ରଥମ ପଦ କି ପାଦ ଯାହା ଆପଣ କୁହନ୍ତୁ, ତାହା ହେଲା ମଧୁବର୍ଣ୍ଣବୋଧ। ମଧୁବାବୁ ଯେତେବେଳେ ଲେଖିଲେ ବର୍ଣ୍ଣବୋଧ, ସେ ପିଲାଙ୍କର ମସ୍ତିଷ୍କ ଉପରେ ବହୁତ ପ୍ରକାର ଗବେଷଣାତ୍ମକ କରିକି ସରସ ସୁନ୍ଦର କରିକି ମଧୁବର୍ଣ୍ଣବୋଧଟା ବାହାରିଥିଲା।
ବିଜେଡି ଶାସନରେ ଓଡ଼ିଆ ଭାଷା ସଙ୍କଟ ଦେଖାଯାଇଥିବା ବେଳେ ସୀମାନ୍ତ ଅଞ୍ଚଳରେ ବି ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଏହି ପଦକ୍ଷେପ ନିହାତି ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ସାହିତ୍ୟିକ। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଛି, ତେଣୁ ତେଲୁଗୁ ଭାଷାର ଅଞ୍ଚଳରେ ବିଶେଷ ପ୍ରଭାବ ରହିଛି। ସ୍କୁଲମାନଙ୍କରେ ଏହି ବର୍ଣ୍ଣବୋଧ ଶିକ୍ଷା ପିଲାଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକ।
ବର୍ଣ୍ଣବୋଧ ବଣ୍ଟାଯିବ, ବର୍ଣ୍ଣବୋଧ ଉପରେ ଯଦି ଲୋକ ପିଲାମାନଙ୍କୁ ଶିକ୍ଷା ଦିଆଯିବ, ନିଶ୍ଚିତ ଏଇଟା ସ୍ୱାଗତ ପଦକ୍ଷେପ। ଏଇଟା କାର୍ଯ୍ୟକାରୀ କରିବା ଦ୍ୱାରା ନିଶ୍ଚିତ ଏଇ ଅଞ୍ଚଳର ବିକାଶ ହେବ ଆଉ ଲୋକଙ୍କର ପିଲାଙ୍କର ଶିକ୍ଷା ଅନୁଷ୍ଠାନ ଉପରେ ପ୍ରଭାବ ପଡ଼ିବ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।